ଯେକୌଣସି ନିଯୁକ୍ତି ପରୀକ୍ଷା, ଘରେ ଘରେ ପ୍ରଶ୍ନ, ଘରେ ଘରେ ଉତ୍ତର ଏବଂ ଏଠି ମେଧାବୀଙ୍କ ଭବିଷ୍ୟତ ଅନ୍ଧାର। ଯୋଉ ପ୍ରଶ୍ନ ଘୁରି ବୁଲୁଥିଲା, ସେ ପ୍ରଶ୍ନ ଓଟିଇଟି ପ୍ରଶ୍ନ ବୋଲି, ପ୍ରଶ୍ନପତ୍ର ବୋଲି କେମିତି ଜାଣିଲା ବୋର୍ଡ? ପ୍ରଶ୍ନପତ୍ର ତ ଖୋଲା ହେଇନଥିଲା, ପରୀକ୍ଷା ହଲ୍ ଆଜି ଖୋଲା ହେଇଥାନ୍ତା। ଗତକାଲି ରାତିରେ କେମିତି ଜାଣିଲେ କି ସେଇ ପ୍ରଶ୍ନପତ୍ର ଲିକ୍ ହେଇଥିଲା ବୋଲି? ଏହା ହେଉଛି କେବଳ ଟଙ୍କା, ଟିଚର ମାନଙ୍କଠୁ ପଇସା କଲେକ୍ସନ କରିବେ ଏବଂ ପ୍ରଶ୍ନପତ୍ର ଦେବେ, ସେମାନେ ପ୍ରଶ୍ନପତ୍ର ପଢିକି ଯାଇ ପରୀକ୍ଷା ଦେବେ। ଦେଖନ୍ତୁ, ପ୍ରଶ୍ନପତ୍ର ବ୍ୟବସାୟରେ ପରିଣତ ହେଇସାରିଛି ଓଡ଼ିଶାରେ। ଆପଣ ଦେଖିବେ, ପ୍ରଶ୍ନପତ୍ର ପ୍ରଘଟ କରିକି ବିକିବା ଓଡ଼ିଶାରେ ଏକ ଶିଳ୍ପ ହେଇଯାଇଛି ଏବଂ ଏଇ ଯୋଉ ଶିଳ୍ପପତି ମାନେ ଅଛନ୍ତି, ତାଙ୍କୁ ସରକାର ପ୍ରଚୁର ସମର୍ଥନ ଏବଂ ସହାନୁଭୂତି ମଧ୍ୟ ଦେଖାଉଛନ୍ତି। ଆମର ଏଠି ଦୁଇଟି ପ୍ରଶ୍ନ। ପ୍ରଥମ କଥା ହେଲା, ଗତକାଲି ରାତିରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆମେ ଦେଖିଲୁ ଓଟିଇଟିର ପ୍ରଶ୍ନପତ୍ର ଘୁରି ବୁଲିଲା ଏବଂ ତୁରନ୍ତ ବୋର୍ଡ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ସେ ତୁରନ୍ତ ରାତି ଅଧିଆ ନିଷ୍ପତ୍ତି ନେଲେ କି ପରୀକ୍ଷାକୁ ବାତିଲ କରାଗଲା। ପିଲାମାନଙ୍କ ପାଖରେ ମେସେଜ ପହଞ୍ଚି ପାରିଲା ନାହିଁ। ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଯୋଉ ପ୍ରଶ୍ନ ଘୁରି ବୁଲୁଥିଲା, ସେ ପ୍ରଶ୍ନ ଓଟିଇଟି ପ୍ରଶ୍ନ ବୋଲି, ପ୍ରଶ୍ନପତ୍ର ବୋଲି କେମିତି ଜାଣିଲା ବୋର୍ଡ? ତାର ନିୟମ କହୁଛି ପରୀକ୍ଷା ହଲରେ ପ୍ରଶ୍ନପତ୍ର ଖୋଲାଯିବ। ପ୍ରଶ୍ନପତ୍ର ତ ଖୋଲା ହେଇନଥିଲା, ପରୀକ୍ଷା ହଲରେ ଆଜି ଖୋଲା ହେଇଥାନ୍ତା। ଗତକାଲି ରାତିରେ କେମିତି ଜାଣିଲେ କି ସେଇ ପ୍ରଶ୍ନପତ୍ର ଲିକ୍ ହେଇଥିଲା ବୋଲି? ଦ୍ୱିତୀୟ କଥା ହଉଛି, ସ୍ପେଶାଲ ଓଟିଇଟି କଣ? ସ୍ପେଶାଲ ଓଟିଇଟି ହଉଛି ଯୋଉ ଶିକ୍ଷକ ମାନଙ୍କ ମାନେ ପ୍ରମୋସନ ପାଇଁ ଏକ୍ସାମ ଦେବେ, କୋଉମାନଙ୍କ ରେଗୁଲାର ହେଇପାରୁନି ସେମାନେ ପରୀକ୍ଷା ଦେବେ, ସେଟା ହଉଛି ସ୍ପେଶାଲ ଓଟିଇଟି। ଭାରତ ବର୍ଷରେ ଏଭଳି ବ୍ୟବସ୍ଥା କୋଉ ଦେଶରେ ନାହିଁ, କୋଉ ରାଜ୍ୟରେ ନାହିଁ। ଆନ୍ଧ୍ର ମଧ୍ୟ ତାର ଟେଷ୍ଟ କରୁଛି, ୱେଷ୍ଟବେଙ୍ଗଲ ମଧ୍ୟ ତାର ଟେଷ୍ଟ କରୁଛି। କିନ୍ତୁ ସ୍ପେଶାଲ ଓଟିଇଟି ମାଧ୍ୟମରେ ଯିଏ 1985 ମସିହାରେ ମାଷ୍ଟର ଚାକିରି କରିଥିଲା, ତାକୁ 2025 ମସିହାରେ ତାର ଚାକିରି ତାକୁ 55 ବର୍ଷ ହେଲାଣି, ଚାକିରି 30 ବର୍ଷ ହେଲାଣି, ତମେ ତାକୁ କହୁଛ ପରୀକ୍ଷା ନଦେଲେ ପ୍ରମୋସନ ହେଇପାରିବନି। ଏହା ହେଉଛି ପଇସା କଲେକ୍ସନ କରିବାର ଏକ ବଡ ମାଧ୍ୟମ। କାହିଁକି ଗୋଟେ ଆଇଏଏସ୍ ଅଫିସରଟେ, ଓଏଏସ୍ ଅଫିସରଟେ ଯେତେବେଳେ ଆଇଏଏସ୍ ପାଇବାକୁ ପଦୋନ୍ନତି ହଉଛି, ସେ ତ ୟୁପିଏସସି ପରୀକ୍ଷା ଦଉନି। ଆପଣ ସ୍ପେଶାଲ ଓଟିଇଟି କାହିଁ କରୁଛନ୍ତି ତାହେଲେ? ଏହା ହେଉଛି କେବଳ ଟଙ୍କା, ଟିଚର ମାନଙ୍କଠୁ ପଇସା କଲେକ୍ସନ କରିବେ ଏବଂ ପ୍ରଶ୍ନପତ୍ର ଦେବେ, ସେମାନେ ପ୍ରଶ୍ନପତ୍ର ପଢିକି ଯାଇ ପରୀକ୍ଷା ଦେବେ। ଯୋଉଠୁ ପ୍ରଶ୍ନପତ୍ର ଲିକ୍ ହେଇଛି, ଆପଣ ଦେଖିବେ ସେ ଯୋଉ ବୋର୍ଡ ଅଛି, ବିଏସସି ବୋର୍ଡ, ମାଧ୍ୟମିକ ଶିକ୍ଷା ପରିଷଦ କଟକ, ସେଠି ଜଣେ ଜଣେ ବାବୁ ଖାଲି ଟେବୁଲ ଚେୟାର ଏପଟ ସେପଟ କରୁଛନ୍ତି। ମାନେ ସିଏ ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି, ପୂର୍ବରୁ କଣ୍ଟ୍ରୋଲର ଥିଲେ, ତା ପୂର୍ବରୁ ସେକ୍ରେଟାରୀ ଥିଲେ। ତାଙ୍କର ବଦଳି ହଉନି, ଖାଲି କୋଠରୀ ବଦଳୁଛି, ପଦବୀ ବଦଳୁଛି, ସେ ଲୋକଙ୍କର ବଦଳି ହଉନି। ଏତେ ତମାମ ଘଟଣା ପରେ ମଧ୍ୟ ବାରମ୍ବାର ବିଏସସି ବୋର୍ଡ ନାଁରେ ବାରମ୍ବାର ପ୍ରଶ୍ନପତ୍ର ବିକ୍ରିର ଅଭିଯୋଗ ଆସୁଛି, ପ୍ରଶ୍ନପତ୍ର ଲିକ୍ ହଉଛି। ସରକାର କାହିଁକି, ସେ ଜଣେ ବାବୁ ଅଛନ୍ତି ନିହାର ମହାନ୍ତି, ତାଙ୍କ ବିରୁଦ୍ଧରେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି?
ସରକାର ଯୋଉ ତରବରିଆ ନିଷ୍ପତ୍ତି ନେଲେ, କଣ ଭାବୁଛନ୍ତି, କୋଉ କାରଣରେ ନିଷ୍ପତ୍ତି ନେଇଛନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା, ସେ ପ୍ରଶ୍ନପତ୍ର ଅଧିକାରୀ ଜାଣିଥିଲେ ଏଇ ପ୍ରଶ୍ନପତ୍ର ପଡୁଛି, ସେଇମାନେ ହିଁ ଲିକ୍ କରିଥିଲେ, ଯୋଉଥିପାଇଁ କି ଲିକ୍ ହେଲା ପରେ ପ୍ରଶ୍ନପତ୍ର ବାତିଲ କଲେ। ଅପେକ୍ଷା କାହିଁକି କଲେନି? ଆଜି ପରୀକ୍ଷା ସିଲ୍ ଖୋଲା ହେଇଥାନ୍ତା, ସମାନ ପ୍ରଶ୍ନ କି ନାହିଁ। ରାତିରେ ଯୋଉ ପ୍ରଶ୍ନ ବୁଲୁଥିଲା, ସେଟା ସକାଳୁ ପ୍ରଶ୍ନପତ୍ର ଖୋଲା ହେଲେ ଜଣା ପଡିଥାନ୍ତା ସମାନ ପ୍ରଶ୍ନ କି ନାହିଁ। ଶିଳ୍ପପତି ମାନଙ୍କ ସମ୍ପୃକ୍ତି କଥା ଆମେ କହୁନୁ। ଆମେ କହୁଛୁ ପ୍ରଶ୍ନପତ୍ର ବିକ୍ରି ଗୋଟେ ଶିଳ୍ପ ହେଇଯାଇଛି ଏବଂ ଯୋଉମାନେ ବିକୁଛନ୍ତି ସେମାନେ ଶିଳ୍ପପତି ହେଇଗଲେଣି। ଶହ ଶହ କୋଟି ରୋଜଗାର କରୁଛନ୍ତି ପ୍ରଶ୍ନପତ୍ର ବିକ୍ରି କରିକି ଲୋକ ଏଠି। ସେମାନେ ଶିଳ୍ପପତି ନୁହନ୍ତି? ଯାହା ପାଖରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଚ୍ଛିତ ହେଲାଣି, ସେ ତ ଶିଳ୍ପପତି। ଆଉ ସେ ଶିଳ୍ପପତି ମାନଙ୍କୁ ସରକାର ପ୍ରୋଟେକ୍ସନ ଦଉଛନ୍ତି, ସରକାର ସହାନୁଭୂତି ଦଉଛନ୍ତି।
କାହାକୁ ଇଙ୍ଗିତ?
ଏଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବର୍ତ୍ତମାନ ଯେକୌଣସି ନିଯୁକ୍ତି ପରୀକ୍ଷା ହଉ, ପରୀକ୍ଷା ଆଗରୁ ଘରେ ଘରେ ପ୍ରଶ୍ନ, ଘରେ ଘରେ ଉତ୍ତର ଏବଂ ଏଠି ମେଧାବୀଙ୍କ ଭବିଷ୍ୟତ ଅନ୍ଧାର।